ହାଇ ଗାଏସ୍, ଆଜି ହଉଛି ଗୁପଚୁପ ଖିଆ କଣ୍ଟେଷ୍ଟ। କିଏ ଜିତିବ 1100 ଟଙ୍କା ପାଇବ। ତାହେଲେ ଭାଇ, କିଏ ଆଗୁଆ ଖାଇବ? ମୁଁ ପ୍ରଥମ ଖାଇବି ନା ତୁମେ ଖାଇବ ପ୍ରଥମ?
ଆଗ ତୁମେ ହିଁ କରିଦିଅ।
ମୁଁ?
ହଁ।
ଚାଲନ୍ତୁ ଦେଖିବା ତାହେଲେ। ଭାଇ କହିଲେ ମାନେ ତ ସାନ ଭାଇ ତ ନିଶ୍ଚୟ କଣ୍ଟେଷ୍ଟ କରବ ନା। ଚଲୋ।
30 ସେକେଣ୍ଡ ଭିତରେ ଖାଇ ସରେଇବ। କିଏ ଯିଏ ବେଶୀ ଖାଇବ, ସିଏ ହିଁ ଜିତିବ। ଷ୍ଟାର୍ଟ ହେଲା।
ଚାଲ ଚାଲ।
ପଇସା ଇଏ କର। ହେଇଗଲା, ଷ୍ଟପ୍ ଷ୍ଟପ୍।
ଏତେ ଜଲ୍ଦି? ଏ ବାବା!
ହେଇଗଲା, ହେଇଯାଉଛି, ହେଇଯାଉଛି, ହେଇଯାଉଛି।
ଆଉ 3, 2, 1, ଷ୍ଟପ୍। ଏବେ କିଏ ଜିତିଛି ଏମାନଙ୍କ ଭିତରୁ, କିଏ ବେଶୀ ଖାଇଛି, କିଏ କମ୍ ଖାଇଛି? ତୁମର ହେଲା 15ଟାରୁ ଆଉ ଦୁଇଟା।
ମୋର ହେଲା 15ଟାରୁ ଦୁଇଟା ଆଉ ରହିଛି। ଭାଇର ହେଲା 15ଟାରୁ ତିନିଟା ରହିଛି।
ତାହେଲେ ଆଜିର ୱିନର ହେଲା ରବୀନ୍ଦ୍ର।
ଇଏ! 1100 ଟଙ୍କା ମିଳିଯାଇଛି। ବହୁତ ଖୁସି ମୁଁ, ଭାଇକୁ ହରେଇଛି। ଇଏ, ଇଏ, ଇଏ। ଭାଇ, ମୁଁ ତ ଜିତିଛି 1100 ଟଙ୍କା, ଗୁପଚୁପ ଖିଆର ୱିନର ହେଇଛି। ଆଉ ତୁମେ ତ ହାରିଛ, ମନ ଦୁଃଖ କରନି। ଆଗକୁ ଆହୁରି ଏମିତି ଭିଡ଼ିଓ କରିବା, ଗୁପଚୁପ ଆହୁରି ସେମିତି ବହୁତ ଭେରାଇଟି ହବ। ତୁମେ ହାରିଛ, ତୁମେ ମନ ଦୁଃଖ କରନି, ତୁମର ପାଇଁ ବି କିଛି ଅଛି। ଅଛି।
କଣ ଅଛି?
ଅଛି, ଆମେ କହିବାନି, ଚାଲ ପରେ ପରେ ଜାଣିବ କି ଅଛି ଗିଫ୍ଟ। ହାରିବା ବାଲା ବି କିଛି ମନ ଦୁଃଖ କରବାର ନାହିଁ, ତାର ପାଇଁ ବି କିଛି ଅଛି। ଚାଲ। ହାଇ ଗାଏସ୍, ଆପଣମାନେ ତ ଦେଖିଲେ ଗୁପଚୁପ ଖିଆର କଣ୍ଟେଷ୍ଟ। ହକଦାର ତ ମୁଁ ହେଇଛି ଗୁପଚୁପ ଖିଆର। ଭିଡ଼ିଓଟା ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଭୁଲିବେନି। ରହିଲି, ଜୁହାର। ଭାଇ, ତୁମକୁ ତ କହିଥିଲି ତୁମ ପାଇଁ ଗିଫ୍ଟ ଅଛି। କହିଥିଲ ଯେ ଦେଖିବା ପାଇଁ। କଣ?
ଦେଖିବି।
କଣ?
ଦେଖିବି।
କଣ?
ପୁରା ଏକ୍ସାଇଟେଡ ଅଛି।
ର ର, ଭାଉଜକୁ ଟିକେ ଡାକେ। ଭାଉଜ!
ହଁ।
ଦିଅ ନା ଭାଇର ଗିଫ୍ଟ।
ନିଅ।
ଏଇଟା କଣ?
ଗିଫ୍ଟ। ଯିଏ ହାରିବ ସେ ଧୋଇବ। ଚାଲ।